ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ ଏବଂ ଆପଣଙ୍କୁ ଇନଫର୍ମେସନ୍ ଯୋଗାଇବାରେ ଭିଡ଼ିଓ ଅଧିକରୁ ଅଧିକ କରିବୁ ଏବଂ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଦେଖନ୍ତୁ, ଆଉ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟିକୁ ବାଣ୍ଟିବାକୁ ନିଶ୍ଚୟ ଅନୁରୋଧ ରଖିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆଲୋଚନା କରିବା ମଡ୍ୟୁଲ୍ 8ର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ତ ଆପଣଙ୍କୁ ମଡ୍ୟୁଲ୍ 8ରେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ କହିବୁ ନିଶ୍ଚିତ। ତ ଦେଖନ୍ତୁ, ମୁଁ ଏବେ କମ୍ପ୍ଲିଟ୍ କଲି। ତ ଦେଖନ୍ତୁ, ଏଠି ରହିଛି ନେକ୍ସଟ ମଡ୍ୟୁଲ୍ ସେଲ୍ଫ ଆସେସମେଣ୍ଟ। ମୁଁ ଯେତେବେଳେ କ୍ଲିକ୍ କରିବି, ତ ଏଠି ମୋତେ ଏମିତି ଗୋଟିଏ ଇଣ୍ଟରଫେସ୍ ଦେଖାଇବ। ତ ଆପଣଙ୍କୁ ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟିକୁ ମୁଁ ଚଲାନ୍ତୁରେ ହାତ ମାରିବି। ହାତ ମାରିଲେ ଦେଖନ୍ତୁ, ଏମିତି ମୋତେ ଲୋଡ଼ିଂ ଆସୁଛି। ତ ଲୋଡ଼ିଂ ଆସିଲା ପରେ ତ ଦେଖନ୍ତୁ, ଏମିତି ଗୋଟିଏ ନିଶ୍ଚୟ ଆପଣଙ୍କୁ ଆସିଯାଉଛି ଯେ ଆପଣଙ୍କର ସେଲ୍ଫ ଆସେସମେଣ୍ଟର ଆନ୍ସର୍ ଗୁଡ଼ିକ, କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି ଆଉ ଅପସନ୍ ଗୁଡ଼ିକ ଆସୁଛି। ତ ଦେଖନ୍ତୁ, ଏଠି ରହିଛି ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସତ୍ୟ? ତ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଓ ଶିକ୍ଷଣ ଫଳାଫଳ ମଧ୍ୟରେ ସମ୍ପର୍କ ନାହିଁ, ନା ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକୁ ହାସଲ କରିବାରେ ଶିକ୍ଷଣ ଫଳାଫଳ ସାହାଯ୍ୟ କରିବ, ନା ପ୍ରତି ଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ, ନା ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ସବୁ ଶ୍ରେଣୀ ପାଇଁ ଭିନ୍ନ? ତ ଏଠି ଆପଣଙ୍କୁ କହି ରଖିବୁ, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ପ୍ରତି ଶ୍ରେଣୀ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ। ତ ଦେଖନ୍ତୁ, ନେକ୍ସଟ ଆମେ କ୍ଲିକ୍ କରିବା। ତ ନେକ୍ସଟ କ୍ଲିକ୍ କଲେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନମ୍ବର 2। ତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ, ନା ଆଦୌ ପଢ଼ାଯାଏ ନାହିଁ, ନା ସ୍ୱତନ୍ତ୍ର ବିଷୟ ଭାବେ ପଢ଼ାଯାଏ, ନା ପଢ଼ାଇବା ସମ୍ଭବ ନୁହେଁ? ତ ଆପଣଙ୍କୁ ଏଠି କହି ରଖିବୁ, ଅପସନ୍ ଏ ହେଉଛି ଉତ୍ତର, ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ। ଆପଣମାନେ ଦେଖିଥିବେ, ଏଠି କୌଣସି ସ୍ୱତନ୍ତ୍ର ନଥାଏ, ତାହାରି ମଧ୍ୟରେ ପଢ଼ାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନରେ ଶିକ୍ଷାଦାନ ଓ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ କରିନଥାଏ। କ'ଣ ଅନ୍ତର୍ଭୁକ୍ତ କରିନଥାଏ ନା ବୈଜ୍ଞାନିକ ନିୟମ ଗୁଡ଼ିକୁ ପୁନଃ ସ୍ମରଣ କରିବା ପାଇଁ ପିଲାଙ୍କୁ ସାହାଯ୍ୟ କରିବା, ନା ସେମାନଙ୍କ ସାମାଜିକ ସାଂସ୍କୃତିକ ପରିବେଶକୁ ବୁଝିବାରେ ସେମାନଙ୍କ ପିଲାମାନଙ୍କୁ ସାହାଯ୍ୟ କରିବା, ନା ସେମାନଙ୍କ ଭୌତିକ ପରିବେଶକୁ ବୁଝିବାରେ ପିଲାମାନଙ୍କୁ ସାହାଯ୍ୟ କରିବା, ନା ଅପସନ୍ ଡିଟି ରହିଛି ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ବିଷୟରେ ସଚେତନ ହେବା ପସନ୍ଦ କରିବାରେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିବା। ତ ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର୍, ବୈଜ୍ଞାନିକ ନିୟମ। ତ ଦେଖନ୍ତୁ, ନେକ୍ସଟ ରହିଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ତ ଦେଖନ୍ତୁ, କାର୍ଯ୍ୟଫର୍ଦ୍ଦ, ନା ସଂକ୍ଷିପ୍ତ ଟିପ୍ପଣୀ, ନା ଲିଖିତ ପରୀକ୍ଷା, ନା ମୌଖିକ ପରୀକ୍ଷା? ତ ଅପସନ୍ ବି ରହୁଛି ସଂକ୍ଷିପ୍ତ ଟିପ୍ପଣୀ। ତ ଦେଖିବେ, ପରିବେଶ ରକ୍ଷା କରିବାର ତିନୋଟି ଆର୍ ହେଲା କ'ଣ କ'ଣ ରହିଛି ସେ ତିନୋଟି R? Reserve, reduce, recycle, or recover, reuse, retain, recognize, recycle, reuse, reduce, reuse, recycle. ତ ଅପସନ୍ ଡି ହେଉଛି ଆନ୍ସର୍, ରିଡ୍ୟୁସ୍, ରିୟୁଜ୍। ତ ଦେଖନ୍ତୁ, ତାପରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାରର ନୁହେଁ? ତ ଆପଣଙ୍କୁ ରହିଛି ଅପସନ୍ ରହିଛି, ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି, ନା ପ୍ରତ୍ୟେକ ପିଲା ନିଜର ଜ୍ଞାନ ସଂରଚନା କରନ୍ତି, ନା ପ୍ରତ୍ୟେକ ପିଲା ନିଜ ଉପାୟରେ ଅଦ୍ୱିତୀୟ ଅଟନ୍ତି, ନା ପ୍ରତ୍ୟେକ ପିଲା ପ୍ରଶ୍ନର ପଚାରିବାର ଅଧିକାର ଅଛି। ତ ନମ୍ବର 6ର ଅପସନ୍ ହେଉଛି ଏ। ତ ଦେଖନ୍ତୁ, ନେକ୍ସଟ ମାରନ୍ତୁ। ତ ନେକ୍ସଟରେ ରହିଛି ଆପଣଙ୍କର କ୍ୱେଶ୍ଚନଟି ରହିଛି, ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣଗୁଡ଼ିକର ଅଭିବୃଦ୍ଧିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? ତ ଆପଣଙ୍କୁ ଅପସନ୍ କ'ଣ ରହିଛି? ସମ୍ପର୍କିତ ପ୍ରସଙ୍ଗରେ ଉପରେ ସ୍ୱତନ୍ତ୍ର ବକ୍ତୃତା ଗୁଡ଼ିକର ଆୟୋଜନ କରିବା, ନା ପ୍ରସଙ୍ଗ ଉପରେ କୁଇଜ୍ ପରିଚାଳନା କରିବା, ନା ଶ୍ରେଣୀରେ ସହବାସୀ ସହଯୋଗୀ ଶିକ୍ଷଣକୁ ଉତ୍ସାହିତ କରିବା, ନା ପ୍ରତିଦିନ ଶ୍ରେଣୀରେ ଏହା ଉପରେ ଶିକ୍ଷକ 5 ମିନିଟ୍ ଏକ ଭାଷଣ ଆୟୋଜନ କରିବା। ତ ଦେଖନ୍ତୁ, ଅପସନ୍ ସି ହେଉଛି ଆନ୍ସର୍। ତ ଦେଖନ୍ତୁ, ତାପରେ ରହିଛି କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। କ'ଣ ହେବା ଉଚିତ ନା ଶେଷ ଅନୁଶୀଳନୀରେ ଅଧିକ ଅଭ୍ୟାସ ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରିବା, ନା ରହିଛି ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା, ନା କେବଳ ପାଠ୍ୟପୁସ୍ତକରେ ଧାରଣା ଗୁଡ଼ିକ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଉପରେ ଧ୍ୟାନ ଦେବା, ନା ପଦଗୁଡ଼ିକୁ ଠିକ୍ ସଂଜ୍ଞା ଉପରେ ଅଧିକ ଗୁରୁତ୍ୱ ଦେବା। ଅପସନ୍ ବି ହେଉଛି ଆନ୍ସର୍ ସଠିକ୍। ତ ଦେଖନ୍ତୁ, ତାପରେ ରହିଛି କ୍ୱେଶ୍ଚନ୍ 9, ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ। କାହାକୁ ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ? ତ ଦେଖନ୍ତୁ, ଏଠି ଆନ୍ସର୍ କ'ଣ ରହିଛି, ଅପସନ୍ କ'ଣ ରହିଛି? ସଂଜ୍ଞା ଗୁଡ଼ିକୁ ଘୋଷି ମନେ ରଖିବା, ନା କରି ଶିଖିବା, ନା ଅସଂଖ୍ୟ ପ୍ରଶ୍ନ ପଚାରିବା, ନା ଅନୁସନ୍ଧାନ ଅନ୍ୱେଷଣ କରିବା। ତ ଅପସନ୍ ଏ ହେଉଛି ଆନ୍ସର୍, ସଂଜ୍ଞା ଘୋଷି ରଖିବାକୁ ପ୍ରୋତ୍ସାହିତ କରେ ନାହିଁ। ତ ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମର ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ତ ଆପଣଙ୍କୁ ଅପସନ୍ ଅଛି ପରିବେଶ ଅଧ୍ୟୟନ ଶୃଙ୍ଖଳିତ ସ୍ୱଭାବର, ନା ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର, ନା ବିଜ୍ଞାନ ଓ ସାମାଜିକ ବିଜ୍ଞାନ ରୂପେ ପରିବେଶ ଅଧ୍ୟୟନ ପୃଥକ ଭାବେ ପଢ଼ାଯିବା ଉଚିତ, ନା ପରିବେଶ ଅଧ୍ୟୟନ କେବଳ ପରିବେଶଗତ ଧାରଣା ଉପରେ ହେବା ଉଚିତ। ଅପସନ୍ ବି ରହିଛି ଆନ୍ସର୍, ବହୁ ବିଷୟକ ହେବା ଉଚିତ। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟିଏ ଅପସନ୍ ଆସୁଛି ସବମିଟ୍ ମାରିବାକୁ। କ୍ୱେଶ୍ଚନ୍ ଅଛି ଟୋଟାଲ୍ 10, ଆଉ ଆନ୍ସର୍ ଦେଇଛନ୍ତି ବି 10 ରହିଛି, ଜିରୋ ସ୍କିପ୍ ରହିଛି। ତ ଦେଖନ୍ତୁ, ସବମିଟ୍ ମାରିଲେ ଆପଣଙ୍କୁ ଆସିଗଲା 10 out of 10 score ରହିଛି। ତ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ ଆସିବ। ମୋର ଏଠି ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଆସୁନାହିଁ। ତ ନିଶ୍ଚିତ ଭାବେ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟିକୁ ସାଙ୍ଗସାଥିଙ୍କ ସହ ସେୟାର କରିପାରିବେ। ରହିଲି, ଜୟ ଜଗନ୍ନାଥ।